ଓଡ଼ିଶାରେ କେତେ ସୁରକ୍ଷିତ ନାରୀ? ସାଂସଦଙ୍କୁ ଆସୁଛି ଦୁଷ୍କର୍ମ ଧମକ। ଏଭଳି ଘଟଣା ପରେ ଏବେ ଚିନ୍ତାରେ ସାଂସଦ, ଭୟରେ ମହିଳା ଓ ଝିଅ। ଓଡ଼ିଶା ସାଂସଦ ସୁଲତା ଦେଓଙ୍କୁ ଦୁଷ୍କର୍ମ ଧମକ ଦେବା ଅଭିଯୋଗରେ ପ୍ରତିକ୍ରିୟା ରଖିଛି ମହିନ୍ଦ୍ରା ଗ୍ରୁପ୍। କମ୍ପାନୀ ପକ୍ଷରୁ ଏହି ଘଟଣାକୁ ମର୍ଯ୍ୟାଦାହୀନ ଏବଂ ଅତ୍ୟନ୍ତ ଅନୁପଯୁକ୍ତ କହିବା ସହ ନିନ୍ଦା କରାଯାଇଛି। ଏକ୍ସର ଏକ ପୋଷ୍ଟରେ କମ୍ପାନୀ କହିଛି ଯେ ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ଏହାର ତୁରନ୍ତ ତଦନ୍ତ ଆରମ୍ଭ କରାଯାଇଛି। ଆମ କର୍ମଚାରୀମାନଙ୍କ ମଧ୍ୟରୁ ଜଣେ ଫେସବୁକ୍ରେ ରାଜନେତାଙ୍କ ପ୍ରତି କରିଥିବା ପୋଷ୍ଟ ନେଇ ଆମେ ଅବଗତ ହୋଇଛୁ। ମହିନ୍ଦ୍ରା ଗ୍ରୁପ୍ ସର୍ବଦା ମାନବିକ ମର୍ଯ୍ୟାଦା ଉପରେ ଗୁରୁତ୍ୱାରୋପ କରିଥାଏ ଏବଂ ନୀତିର କୌଣସି ଉଲ୍ଲଂଘନକୁ ସହ୍ୟ କରେ ନାହିଁ। ଆନନ୍ଦ ମହିନ୍ଦ୍ରାଙ୍କ ନେତୃତ୍ୱାଧୀନ ଫାର୍ମ ଏହା ମଧ୍ୟ କହିଛି ଯେ ଏନେଇ ତୁରନ୍ତ ତଦନ୍ତ କରାଯାଉଛି। ଅଭିଯୋଗଗୁଡ଼ିକ ସତ୍ୟ ପ୍ରମାଣିତ ହେଲେ ଆମର ଆଚରଣ ସଂହିତା ଏବଂ ମୂଲ୍ୟବୋଧ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ମାସ ଆରମ୍ଭରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବଳଙ୍ଗା ପୀଡ଼ିତାଙ୍କ ଭାଇରାଲ ହୋଇଥିବା ଭିଡିଓଗ୍ରାଫ ବୟାନ ଉପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ଦାବି କରି କମ୍ପାନୀର ଜଣେ କର୍ମଚାରୀ ବିଜେଡି ସାଂସଦ ସୁଲତା ଦେଓଙ୍କୁ ଫେସବୁକ୍ ପୋଷ୍ଟରେ ଦୁଷ୍କର୍ମ ଏବଂ ହତ୍ୟା କରିବାକୁ ଧମକ ଦେଇଥିଲେ। ବିଜେଡି ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଆନନ୍ଦ ମହିନ୍ଦ୍ରା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଏକ୍ସରେ ଏକ ପୋଷ୍ଟରେ ମହିନ୍ଦ୍ରା ଗ୍ରୁପ୍ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ଧମକର ସ୍କ୍ରିନଶଟ୍ ସେୟାର କରିଥିଲେ। ସାଂସଦ ଆହୁରି କହିଛନ୍ତି ଯେ ସେ ସଂସଦର ଚଳିତ ମୌସୁମୀ ଅଧିବେଶନ ସମୟରେ ଏହି ମାମଲା ଉଠାଇବେ। ସେ କମ୍ପାନୀର ପ୍ରତିକ୍ରିୟା ନେଇ କହିଛନ୍ତି ଯେ କମ୍ପାନୀ ତଦନ୍ତ ଆରମ୍ଭ କରି ଆଶ୍ୱାସନା ଦେଇଛି, ମୁଁ ଚୁପ୍ ରହିବି ନାହିଁ। ମହିଳା ଏବଂ ଶିଶୁମାନଙ୍କ ପ୍ରତି ଏହି ପ୍ରକାରର ମାନସିକତା ବିରୁଦ୍ଧରେ ସମ୍ପୂର୍ଣ୍ଣ ଲଢ଼ିବି। Bureau report, ATV Odisha live.